All Odisha Computer Training Centre ଆସୋସିଏସନର ରାଜ୍ୟସ୍ତରୀୟ ସମ୍ମିଳନୀ ଢେଙ୍କାନାଳଠାରେ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ, ୟୁଏନ୍ଏ ଦିଲ୍ଲୀ ସମ୍ପାଦକ, ସାହିତ୍ୟ ଏକାଡେମୀର ସମ୍ପାଦକ ବାହାଦୁର ପାଟଶାଣୀ। ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଅମୀୟ କୁମାର ସାହୁ, ଅଚ୍ୟୁତ ନନ୍ଦ ବେହେରା, ସୁରେନ୍ଦ୍ର ନାୟକ, ରୀତା ଜେନା, ଅରୁଣ ଜେନା, ଅବିନାଶ ଦାସ, ହରେକୃଷ୍ଣ ନାୟକ, ସାୟଦ ସଫିର ଅଲ୍ଲୀ, ରାଜେନ୍ଦ୍ର ପ୍ରସାଦ ନାୟକ, ସନ୍ଧ୍ୟାରାଣୀ ବେହେରା, ଇଜମେଲ ମହମ୍ମଦ, ପ୍ରଭାତ ଦେହୁରୀ, ମନୋରଞ୍ଜନ କର, ଅମୂଲ୍ୟ ମହାନ୍ତି, ସୀତାଂଶୁ ଶୋଭନ ମିଶ୍ର, ମନୋରଞ୍ଜନ ସାହୁ, ସତ୍ୟବ୍ରତ ସାହୁ, ଜ୍ଞାନରଞ୍ଜନ ଦାସ, ଦେବାଶିଷ ସ୍ୱାଇଁ।
ନମସ୍କାର, ମୁଁ ହେଉଛି advocate Manoranjan Patnaik, President, Utkal Federation of United Nations Association, Odisha. ଯେ ଆଜି ଆମର ଢେଙ୍କାନାଳ ଗାନ୍ଧୀ ଅଧ୍ୟୟନ କେନ୍ଦ୍ରଠାରେ ଏ ଯେଉଁ ଓଡ଼ିଶା କମ୍ପ୍ୟୁଟର ଆସୋସିଏସନ୍ ପକ୍ଷରୁ ଏଠି ଗୋଟେ ବୈଠକ ହେଇଥିଲା। ଏ ବୈଠକରେ 30ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଏ ଯେଉଁ OKCL, ଯିଏକି ଦୁର୍ନୀତିର ଗନ୍ତାଘର, ସେ ଗୋଟେ ପ୍ରାଇଭେଟ୍ ସଂସ୍ଥା, ସିଏ ନେଇଛି, ତାକୁ ଗଭର୍ଣ୍ଣମେଣ୍ଟ ଦେଇଛି ତୁମେ କମ୍ପ୍ୟୁଟର ତାଙ୍କଠାରୁ ଏକ ଆପେ ପଇସା ଦେଇକରି ଆଫିଲିଏସନ୍ ଆଣିବା ପାଇଁ। କିନ୍ତୁ OKCL ଗୋଟେ ୟୁନିଭର୍ସିଟି ନୁହଁ କି ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ନୁହଁ, ତେଣୁ ତାଙ୍କଠାରୁ ଆମେ କାହିଁକି ଆଣିବୁ? ତ ଏଇ ବିଷୟରେ ଏଇ ଯେଉଁ ଆଲୋଚନା ହେଲା, ଏ ଆଲୋଚନାରେ ଠିକ୍ ହେଲା ଯେ ପରବର୍ତ୍ତୀ ବୈଠକ କଟକରେ ହେବ, କଟକ କିମ୍ବା ଭୁବନେଶ୍ୱର ହେବ ଏବଂ ଏଥିରେ ଇଏ ଏଇ ଯେଉଁ ଆମର ସବୁ ଜିଲ୍ଲାର ପ୍ରତିନିଧି ରହିବେ ଏବଂ ଆମର ହାଇକୋର୍ଟର ଓକିଲ ଯିଏ ଅଛନ୍ତି ଆଡ଼ଭୋକେଟ୍, ସେ ମଧ୍ୟ ରହିବେ। ଆଉ ସେଠି ବିଶଦ ଭାବରେ ଆଲୋଚନା ହେବ ଏବଂ ଏମାନେ ଏଇ ଯେଉଁ ଅନୁଷ୍ଠାନ ମାନେ 10 କୋଡ଼ି ବର୍ଷ ଧରିକିରି, 10 କୋଡ଼ି ଧରିକିରି ତାଙ୍କ ଏକ୍ସପିରିଏନ୍ସ ହେଇଗଲାଣି। ତାଙ୍କ ବଳରେ ମାନେ ବହୁତ ସାର୍ଟିଫିକେଟ୍ ଦେଇକିରି ବହୁତ ଲୋକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦାନା ପାଣିରେ ଗୋଇଠା ମାରୁଛି ଏ ଯେଉଁ OKCL, ସେଟା ଆମେ ତୀବ୍ର ନିନ୍ଦାବାଦ କରୁଛୁ ଏବଂ ଆମେ ଆଶା କରୁଛୁ ଆମକୁ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଆମକୁ ବିଚାର କରିକିରି ଆମକୁ ରାୟ ଭଲ ବିଚାର କରିବେ। ଧନ୍ୟବାଦ।
ମୁଁ ଆଜି ଭାରି ଖୁସି ଯେ ଆମର ଏଠି ଢେଙ୍କାନାଳର ଗାନ୍ଧୀ ଅଧ୍ୟୟନ କେନ୍ଦ୍ରଠାରେ ଆପଣଙ୍କର ଅଲ୍ ଓଡ଼ିଶା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରର କର୍ମକର୍ତ୍ତା ବା ପ୍ରତିନିଧିମାନେ ସେମାନେ ଆସିଥିଲେ। ଆଉ ମୁଁ ବାହାଦୁର ପାଟଶାହାଣୀ, ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟ ସଦସ୍ୟ ଆଉ ଉତ୍କଳ Federation of United National Association General Secretary। ମୁଁ ଜଣେ କବି, ସାହିତ୍ୟିକ, ଜଣେ ଅବସରପ୍ରାପ୍ତ ଅଧିକାରୀ ମଧ୍ୟ। ଏଠି ଯେଉଁ ଆଲୋଚନା ସବୁ ହେଲା, ଆମର ସାଥିରେ ଗହଣରେ ଥିଲେ ଆଡ଼ଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ, ସେ ଉତ୍କଳ ଫେଡେରେସନ୍ ଅଫ୍ ୟୁନାଇଟେଡ୍ ନେସନ୍ ଆସୋସିଏସନ୍ର ରାଜ୍ୟ ସଭାପତି। ଆମ ସାଥିରେ ଥିଲେ ସଫିର ମହମ୍ମଦ ବାବୁ, ସେ ମଧ୍ୟ ବାଣୀବିହାର କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରର ଆପଣଙ୍କର ସେ କନଭେନର ଅଛନ୍ତି। ଆଉ ଆପଣମାନେ ଯେହେତୁ ବିଭିନ୍ନ ଜିଲ୍ଲାରୁ ସବୁ ଆସିଛନ୍ତି, ଆପଣଙ୍କର ସୋନପୁର, ଭବାନୀପାଟଣା, କଳାହାଣ୍ଡି, ଜଗତସିଂହପୁର ଆଉ ବିଭିନ୍ନ ଜିଲ୍ଲାରୁ ସେମାନେ ସବୁ ପ୍ରତିନିଧିମାନେ, ମୁଁ ସେମାନଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଆପଣମାନଙ୍କର ବିରୁଦ୍ଧରେ ଯେଉଁ ସରକାରୀ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ଯେଉଁମାନେ ପାସ୍ କରୁଛନ୍ତି ସେମାନେ ବୈଧ ନୁହେଁ ବୋଲି ଆପଣ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଏଇଟା ସୁନ୍ଦର ପଦକ୍ଷେପ। ଆପଣମାନେ ନିରୁତ୍ସାହିତ ହେବା କଥା ନୁହଁ। ଆପଣ ତାକୁ ଜୁଡ଼ିସିଆରୀ ସବଜୁଡ଼ିସ୍ କରନ୍ତୁ, କେସ୍ ଫାଇଲ୍ କରନ୍ତୁ। କାହିଁକିନା ଏମିତି ଅନେକ ସଂସ୍ଥା ଆଗରୁ ସରକାର ମଧ୍ୟ ଅନୁମୋଦନ କରିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ହଠାତ୍ କାହିଁକି ଏମିତି ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଛି ଯେ ଆପଣମାନଙ୍କର ଅବୈଧ କରିବେ ବା ଯେଉଁମାନେ ସାର୍ଟିଫିକେଟ୍ ଦେଇପାରିବେନି, ସାର୍ଟିଫିକେଟ୍ଟା ଇନଭାଲିଡ଼ କରାହେବ, ଏଗୁଡ଼ା ସବୁ ଠିକ୍ ନୁହଁ। ତେଣୁକରି ଏଗୁଡ଼ାକ ଆପଣ ତାକୁ ଆନ୍ଦୋଳନ କରନ୍ତୁ, ଅଧିକରୁ ଅଧିକ ସଂଗଠନ ମାଧ୍ୟମରେ ଲୋକଙ୍କୁ ଯୋଡ଼ନ୍ତୁ। ଆପଣଙ୍କର ଯେତେ ଅନୁଷ୍ଠାନ ଓଡ଼ିଶାରେ ଅଛି, ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହୋଇକରି ଆପଣଙ୍କର ଆକୁ ଚ୍ୟାଲେଞ୍ଜ କରନ୍ତୁ, କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ, ନିଶ୍ଚିନ୍ତ ଆପଣ ସଫଳତା ପାଇବେ। ଏବଂ ଆଜିର ଏ ବୈଠକରେ ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସିଥିବାରୁ ମୁଁ ଆପଣଙ୍କୁ ଅଭିନନ୍ଦନ, ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଆପଣଙ୍କର। ଆମେ ଆପଣଙ୍କ ସାଥିରେ ସବୁବେଳେ ଅଛୁ। ଆମର ସହଯୋଗ ଯେତେବେଳେ ଚାହିଁବେ ଆମେ ଦେବୁ। ଆଉ ମୁଁ ଆଉ ଥରେ ଆପଣଙ୍କର
Bureau report, AKN news.